ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ରୋଷେଇ ଘରେ ଥିବା ଏହି ଜିନିଷ ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିପାରେ? ରୋଷେଇ ଘରର ସେହି ଚମତ୍କାରୀ ଜିନିଷଟି ହେଲା ଗୋଲମରିଚ। ଗୋଲମରିଚ ଏପରି ଏକ ଜିନିଷ ଯାହା ଆପଣଙ୍କର ସବୁ ଦୁଃଖ ଦୂର କରିବା ସହ ଘରକୁ ସୁଖ ସମୃଦ୍ଧି ଆଣିଦେଇଥାଏ। ଆଜି ମୁଁ ଆପଣଙ୍କୁ ଗୋଲମରିଚକୁ ନେଇ କିଛି ସହଜ ଉପାୟ ବିଷୟରେ କହିବି, ଯାହା ଆପଣାଇ ଆପଣ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିପାରିବେ। ଫ୍ରେଣ୍ଡସ୍, ଉତ୍ତମ କର୍ମ ସହିତ ଏହି ଉପାୟ କଲେ ନିଶ୍ଚୟ ଲାଭବାନ ହେବେ। ଫ୍ରେଣ୍ଡସ୍, ଯଦି ଦୀର୍ଘ ଦିନର ଚେଷ୍ଟା ସତ୍ତ୍ୱେ ଆପଣ କାମରେ ସଫଳତା ପାଇପାରୁନାହାନ୍ତି, ଯେଉଁ ବି କାମ ପାଇଁ ବାହାରକୁ ଯାଉଛନ୍ତି କିନ୍ତୁ ତାହା ବିଫଳ ହୋଇଯାଉଛି, ତାହେଲେ ଆପଣ ଇମ୍ପୋର୍ଟାଣ୍ଟ କାମ ପାଇଁ ଘରୁ ବାହାରକୁ ଯିବାବେଳେ ଘରର ମୁଖ୍ୟ ଦ୍ୱାରରେ ଅଳ୍ପ ଗୋଲମରିଚ ରଖି ବାହାରକୁ ଯାଆନ୍ତୁ। ଆପଣଙ୍କୁ ନିଶ୍ଚିତ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଘର ଉପରେ କାହାର ଖରାପ ନଜର ଥିଲେ ଆପଣ ଦୀପ ଜଳାଇଲା ବେଳେ ସେଥିରେ ଅଳ୍ପ ଗୋଲମରିଚ ରଖି ଦୀପକୁ ଘରର ଏକ କୋଣରେ ରଖିଦିଅନ୍ତୁ। ଏହା କଲେ ଘରେ ଖରାପ ନଜର ପଡ଼ିନଥାଏ। ଗୋଲମରିଚ ଶନିଦୋଷ ମଧ୍ୟ ଦୂର କରିଥାଏ। ଆପଣଙ୍କର ଶନିଦୋଷ ଥିଲେ ଏକ କଳା କପଡ଼ାରେ କିଛି ଟଙ୍କା ଏବଂ ଗୋଲମରିଚ ରଖି କୌଣସି ଲୋକଙ୍କୁ ଦାନ କରିଦିଅନ୍ତୁ। ଏହାର ପରିଣାମ ଆପଣଙ୍କୁ ଶୀଘ୍ର ମିଳିଯିବ। ଆପଣଙ୍କର ଶନିଦୋଷ ଦୂର ହେବ। ଫ୍ରେଣ୍ଡସ୍, ଏହି ଉପାୟକୁ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।